ଚର୍ଚ୍ଚାରେ ବିହାର ରାଜନୀତି। ଦେଶରେ ବିହାରର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଯାଇଛି। ଏବେ କେବଳ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବିଜେପି ପାଖରେ କ'ଣ ପ୍ରମୁଖ ନେତାଙ୍କର ଅଭାବ ଥିଲା? କେଉଁ କାରଣ ପାଇଁ ବିଜେପି ଏଭଳି ଏକ ନିଷ୍ପତ୍ତି ନେଲା? କାହିଁକି ସମ୍ରାଟ ଚୌଧୁରୀ ହିଁ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ? କେଉଁ କାରଣ ବିଜେପିକୁ ଏଭଳି କରିବାକୁ ବାଧ୍ୟ କଲା? ଏମିତି ଅନେକ ପ୍ରଶ୍ନ ଏବେ ଆଲୋଚନାର କେନ୍ଦ୍ରବିନ୍ଦୁରେ। ଏ ପ୍ରଶ୍ନଟି ଯେତେ ସରଳ, ଏହାର ଉତ୍ତର ବି ସେତିକି ରୋଚକ। ବିଜେପି ପାଖରେ ନେତାଙ୍କର ଅଭାବ ନଥିଲା, ବରଂ ଥିଲା ଜଣେ ଅଲରାଉଣ୍ଡର ନେତାଙ୍କ ଅଭାବ। ଲାଲୁ ଏବଂ ତେଜସ୍ୱୀଙ୍କ ଭୋଟ ବ୍ୟାଙ୍କକୁ ଭାଙ୍ଗି ପାରିବା ଭଳି ନେତା ଚାହୁଁଥିଲା ଭାରତୀୟ ଜନତା ପାର୍ଟି। ଦଳର ଏହି ଅଭାବକୁ ପୂରଣ କରିଥିବାରୁ ଆଜି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ବିହାରରେ ଜାତିକୁ ନେଇ ରାଜନୀତି ଚାଲେ। ଏବେ ସମ୍ରାଟ ଚୌଧୁରୀଙ୍କୁ କ୍ଷମତା ହସ୍ତାନ୍ତର କରିବାର ନିଷ୍ପତ୍ତି ବିଜେପିର ଏକ ସୁଚିନ୍ତିତ ପଦକ୍ଷେପ ବୋଲି କୁହାଯାଉଛି। ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି କୁଶବାହା ସମ୍ପ୍ରଦାୟର, ଆଉ ଏହି ସମ୍ପ୍ରଦାୟ ବିହାର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ। ଏହି ଭୋଟ ବ୍ୟାଙ୍କକୁ ବ୍ୟବହାର କରି ବିହାରରେ କ୍ଷମତା ସୁରକ୍ଷିତ କରିବାକୁ ବିଜେପି ଏହିଭଳି କରୁଥିବାର କୁହାଯାଉଛି। ଯଦି ଆମେ ସମ୍ରାଟଙ୍କ ସମ୍ପତ୍ତି କଥା କହିବା, ତେବେ ସେ ମୋଟ 11.36 କୋଟି ଟଙ୍କାର ମାଲିକ। 2020 ବିଧାନସଭା ନିର୍ବାଚନ ସମୟରେ ସମ୍ରାଟ ଏବଂ ତାଙ୍କ ପରିବାରର ମୋଟ ସମ୍ପତ୍ତି ପ୍ରାୟ 8.86 କୋଟି ଟଙ୍କା ଥିଲା, ଯାହା 2025 ସୁଦ୍ଧା ବୃଦ୍ଧି ପାଇ 11.36 କୋଟିରେ ପହଞ୍ଚିଛି। ଆଉ ଗତ 5 ବର୍ଷ ମଧ୍ୟରେ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 2.5 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2025 ମସିହାରେ ସମ୍ରାଟ ଚୌଧୁରୀ ତାରାପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଆଉ ସେହି ସମୟରେ ଦାଖଲ ହୋଇଥିବା ଶପଥପତ୍ରରୁ ଆଉ ସେହି ସମୟରେ ଦାଖଲ ହୋଇଥିବା ସତ୍ୟପାଠରୁ ତାଙ୍କ ସମ୍ପତ୍ତିର ବିବରଣୀ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।